ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଦହିବରା ବନେଇବା, ମିଠା ଦହିବରା। ଆଗରୁ ମୋର କଟକ ଷ୍ଟାଇଲ୍ ଦହିବରା ରେସିପି ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆଜି ଆମେ ମିଠା ଷ୍ଟାଇଲ୍ ଦହିବରା ବନେଇବା, ସେ ପୁଣି ବହୁତ ହି ସହଜ ଉପାୟ। ତେବେ ଆସନ୍ତୁ ଦେଖିନେବା। ମିଠା ଦହିବରା ବନେଇବା ପାଇଁକା ଏହିସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 200 ଗ୍ରାମ ବିରିକୁ ରାତିରେ ଭିଜେଇକି ରଖିଦେଇଥିଲି। ଏଠି ମୁଁ 200 ଗ୍ରାମ ଦହିକୁ ବି ନେଇଛି। ଏଠି ମୁଁ କିଛି ସୁଜି, ଚିନି, କାଶ୍ମୀର ଲଙ୍କାଗୁଣ୍ଡ, ଗାଜରକୁ ଏଠି ମୁଁ କଦ୍ଦୁକସ କରିକି ନେଇଯାଇଛି। ଏଠି ମୁଁ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, କଳା ଲୁଣ, ଜିରା ଗୁଣ୍ଡ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି ଛାଣିବା ପାଇଁ ମୁଁ କିଛି ତେଲକୁ ନେଇଯାଇଛି। ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଏଥିରେ ଆମେ ପାଣି ଦେବାନି। ଆମର ଏଠି ରେଡ଼ି ହେଇସାରିଛି ବିରିର ବ୍ୟାଟନଟି। ଏଥିରେ ଏବେ ମୁଁ କିଛି ଲୁଣକୁ ପକାଇ ନେଇଛି ବା ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଛେ। ଆକୁ ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଆମେ ଆକୁ ଯେତେ ଭଲ ଭାବରେ ଫେଣେଇବା ବିରିକୁ, ଆମ ବରାଟି ମଧ୍ୟ ସେତେ ଭଲ ଭାବରେ ଫୁଲିବ ଆଉ ସେତେ ବଢ଼ିଆ ବଢ଼ିଆ ସେ ହେବ। ଏବେ ଏଥିରେ ମୁଁ 1.5 ସ୍ପୁନ୍ ସୁଜିକୁ ଦେଇ ନେଇଛି। ଆପଣ ବିରିକୁ ଚାହିଁକିରି ସୁଜିକୁ ଦେବେ। ଏବେ ଏସବୁକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣେଇ ନେବି। ଆମେ ସ୍ପୁନ୍ ଏଇଠି ୟୁଜ୍ ନ କରିକି ହାତରେ ଫେଣେଇଲେ ଏହାର ରେଜଲ୍ଟଟା ଆମକୁ ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଏଠି ଖାଇବା ସୋଡ଼ା ନହେଲେ ବେକିଂ ପାଉଡ଼ର ବି ୟୁଜ୍ କରିପାରନ୍ତି। ମୁଁ କିନ୍ତୁ ଏଠି ଏସବୁ ଜିନିଷ କିଛି ବି ୟୁଜ୍ କରିନି। ଏଠି ମୁଁ ଗୋଟେ ଜାଗାରେ ପାଣିକୁ ନେଇଯାଇଛି। ବିରିର ବ୍ୟାଟନଟି ଏଥିରେ ମୁଁ ଦେଇଦେଇଛି। ଏଇଟା ଉପରେ ଭାସୁଛି, ମାନେ ଏଇଟା ଆମର ପୁରା ପରଫେକ୍ଟ ବନିଛି ଦହିବରା ବନେଇବା ପାଇଁ। ଏବେ ମୁଁ ଗୋଟେ କରେଇରେ ତେଲକୁ ଗରମ କରି ନେଇଛି ମିଡ଼ିୟମ୍ ଆଞ୍ଚରେ। ଗୋଟେ ଜାଗାରେ ମୁଁ ଏଠି ଥଣ୍ଡା ପାଣିକୁ ବି ନେଇଯାଇଛି। ଏଠି ଆମ ବିରିର ବ୍ୟାଟନଟି ରେଡ଼ି ହେଇସାରିଛି। ଏବେ ଆମେ କ'ଣ କରିବା ନା, ଦୁଇଟା ହାତରେ ପାଣିକୁ ଲଗେଇଦେବା। ଆପଣ ଯେଉଁ ସାଇଜ୍ର ବରାକୁ କରିବା ପାଇଁ ଚାହୁଁଛନ୍ତି ଆପଣ ସେତିକି ହିଁ ନେବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର ବରା ବନେଇବି, ତେଣୁକରି ମୁଁ ଏଥିରେ ଏତିକି ହିଁ ନେଇଛି। ଆକୁ ଆମେ ପାପୁଲିରେ ଏମିତି ଗୋଲ ଗୋଲ କରିକି ମଝିରେ ଏମିତି ହିଁ କରିକି ଆକୁ ଛାଣି ନେବା। ହାତରେ ତେଲ ନୁହେଁ, ପାଣି ଲଗେଇବା ଦ୍ୱାରା ହାତରୁ ବରାଟି ଆମର ବହୁତ ଭଲ ଭାବରେ ବାହାରିଯିବ, ଲାଗିବନି। ଆପଣଙ୍କ କରେଇରେ ଯେତିକି ଜାଗା ଥିବ ଆପଣ ସେଇ ପରିମାଣରେ ହିଁ ବା ସେତିକିଟା ହିଁ ବରାକୁ ଛାଣିବେ। ମୁଁ ଏଠି ତିନୋଟି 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 କରିକି ବରାକୁ ଛାଣିଛି। ମନେ ରଖିବେ, ଗ୍ୟାସ୍ର ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିବେନି। ମୁଁ ୟାକୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଛି।
ଇଏ 1 ମିନିଟ୍ ବା 2 ମିନିଟ୍ ହେଇଯିବା ପରେ ଆକୁ ଆମେ ସ୍ପୁନ୍ ସାହାଯ୍ୟରେ ଆର ପଟକୁ ଓଲଟେଇ ନେବା। ମନେ ରଖିବେ, ଆକୁ ଆପଣ ବେଶୀ କଡ଼ା କରିକି ଛାଣିବେନି, କାରଣ ଏଠି ଆମେ ବରା କରୁନେ, ଏଠି ଆମେ ଦହିବରା ବନାଉଛେ। ତେଣୁକରି ଏହାର କଲର୍ଟି ଏମିତି ହିଁ ରହିବ। ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ସେ ଫୁଲି ସାରିଛି। ଏଠି ମୁଁ ଗୋଟେ ଜାଗାରେ ପାଣିକୁ ଗରମ କରି ନେଇଛି ଏବଂ ଏଥିରେ କିଛି ଲୁଣକୁ ପକାଇ ନେଇଛି। ଏବେ ବରାକୁ ଆମେ ସେ ଗରମ ପାଣିରେ ହିଁ ଦେଇନେବା। ଏଠି ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ ଆକୁ ଆମେ ଘୋଡ଼େଇ ନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ବରାକୁ ମଧ୍ୟ ଛାଣି ନେଇଛି।
Lions gonna come. The birds have just begun.
ଦେଖିପାରୁଥିବେ, ବରା ଗୁଡ଼ାକ ବହୁତ ବଢ଼ିଆ ସେ ଫୁଲିଛି।
We will always take a stand.
ଏହାର କାରଣ ହେଉଛି ଆମେ ବିରିକୁ ବହୁତ ଭଲ ଭାବରେ ଫେଣେଇଥିଲେ, ତେଣୁକରି ବରାଟି ଆମର ଏଇଭଳି ଭାବରେ ହେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ଦହିକୁ ନେଇଛି ବା 200 ଗ୍ରାମ ଦହିକୁ ନେଇଛି। ଏଥିରେ ମୁଁ ଅଳ୍ପ କିଛି ପାଣିକୁ ଦେଇ ନେଇଛି ଏଥିରେ। ଯେହେତୁ ଆଜି ଆମେ ମିଠା ଦହିବରା ବନେଇବା ପାଇଁକା ଯାଉଛୁ, ତେଣୁକରି ଏଠି ମୁଁ ଚିନିକୁ ଦେଇଛି। ଆପଣ ଯେତିକି ଚିନି ଚାହୁଁଛନ୍ତି, ସେଇ ହିସାବରେ ଆପଣ ଆପଣଙ୍କ ଦହିକୁ ଦେଖିକି ସେହି ପରିମାଣରେ ଚିନିକୁ ଦେବେ। ମୁଁ ଏଠି 3ରୁ 4 ଚାମଚ ଚିନିକୁ ଦେଇଛି ଏବଂ ଆକୁ ଗୋଟେ ମିନିଟ୍ ଆମେ ଆକୁ ଏମିତି ହିଁ ଚଲେଇ ନେବା। ଏମିତି କରିବା ଦ୍ୱାରା ଚିନିଟି ମେଲ୍ଟ ହେଇଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ବା ଆମେ ଡେଲି ଯେଉଁଟା ୟୁଜ୍ କରୁଛେ ସେଇ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶେଷରେ ଆମେ କଳା ଲୁଣକୁ ବି ଦେଇଛେ, କାରଣ କଳା ଲୁଣଟା ମିଠା ଦହିବରା ପାଇଁକା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଏଇଟା ମୁଁ ଏଠି ୟୁଜ୍ କରିଛି। ଏଠି ଆମର ବରାଟି ରେଡ଼ି ହେଇସାରିଛି। ଆକୁ ଏବେ ଆମେ କାଢ଼ି ନେବା। ଏବେ ଏଥିରେ ମୁଁ ଚିଲି ଫ୍ଲେକ୍ସକୁ ପକାଇ ଦେଇଛି ବା ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ମୁଁ ଏଠି ନେଇଛି। ଦେଖନ୍ତୁ, ଏଠି ଆମ ଦହିବରାଟି ବଢ଼ିଆ ସେ ଫୁଲି ଯାଇଛି। ଆଉ ବାକି ସାଇଡ଼ରେ ଯେଉଁ ଦହିବରା ଅଛି, ସେଇଟା ଫୁଲିନି ଭଲସେ। ତା କଲର୍ ଆ କଲର୍ ଆପଣ ଦେଖିପାରୁଥିବେ, କାରଣ ସେଇଟା ମୁଁ ପାଣିରେ ବହୁତ ଲେଟ୍ରେ ପକାଇଥିଲି। ଏଇଟା ମୁଁ ବହୁତ ଜଲ୍ଦି ପକାଇଥିଲି ପ୍ରଥମରୁ, ତେଣୁକରି ଏଇଟା ଭଲସେ ଫୁଲିଛି। ସେଗୁଡ଼ା ଫୁଲିବା ପାଇଁକା ଆଉ ବାକି ଟାଇମ୍ ଲାଗିବ। ଏବେ ଆମେ ଛୁଙ୍କ ଦେଇଦେବା। କଡ଼େଇରେ ମୁଁ ଅଳ୍ପ କିଛି ତେଲକୁ ପକାଇ ନେଇଥିଲି। ଏବେ ସେଥିରେ ମୁଁ ପଞ୍ଚ ଫୁଟଣକୁ ପକାଇଛି। ଗ୍ୟାସ୍ର ଆଞ୍ଚକୁ ପୁରା ଧୀରେ ରଖିବେ, ନହେଲେ ଆମ ଫୁଟଣଟି ପୋଡ଼ିଯିବ। ଏବଂ ଏଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଆକୁ ଭଲ ଭାବରେ ଫୁଟେଇ ନେଇଛି। ଏବେ ଆମେ ଆମର ଦହିବରାଟି ରେଡ଼ି ହେଇସାରିଛି। ଏବେ ଆକୁ ଆମେ ଆଗରୁ ପାଣିଟା ଅଳ୍ପ ପରିମାଣରେ ଚିପୁଡ଼ି ନେବା ଏବଂ ଏସବୁକୁ ଦହିରେ ପକାଇ ନେବା। ମନେ ରଖିବେ, ଯେତେବେଳେ ଆପଣ ଛୁଙ୍କ ଦେଉଥିବେ, ସେଇଟା ଗରମ ଥିବା ଅବସ୍ଥାରେ କେବେ ବି ଦହିରେ ପକାଇବେନି, ନହେଲେ ଦହିଟି ଆମର ଛିଣ୍ଡିଯିବ। ସେଇଟା ଭଲ ଭାବରେ ଥଣ୍ଡା ହେବା ପରେ ହିଁ ଆପଣ ତାକୁ ଦହିର ଉପରେ ପକାଇ ପାରନ୍ତି।
We will always take a stand for the people, for the
ଏବେ ମୁଁ ଆ ପରେ କିଛି ଚିଲି ଫ୍ଲେକ୍ସକୁ ପକାଇ ଦେଇଛି।
Let's go back to when we were young. For the animals we stand.
Kashmir ଲଙ୍କା ଗୁଣ୍ଡ,
Let's go back to when
ବା ଆମେ ଯେଉଁଟା ଡେଲି ୟୁଜ୍ କରୁଛେ ସେଇ ଲଙ୍କା ଗୁଣ୍ଡକୁ ବି ଏଥିରେ ମୁଁ ପକେଇଛି। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଳା ଲୁଣକୁ ବି ପକେଇ ଦେଇଛି। ଆଉ ଯେଉଁ ଛୋଟ ଛୋଟ କରିକି ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଉପରେ ଦେଇଦେଇଛି। ଏବେ ମୁଁ ଏଥିରେ କଦୁକସ କରିକି ଯେଉଁ ରଖିଥିଲି ଗାଜରକୁ, ତା ଉପରେ ବି ଆକୁ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦାକୁ ବି ଆଡ଼୍ କରିପାରନ୍ତି। ଏବେ ଆମେ ଏଥିରେ ଛୁଙ୍କ ଦେଇଦେଇଛେ। ଦେଖନ୍ତୁ, ଏଇଟା ଦେଖିବା ପାଇଁକା ବହୁତ ହି ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ହିଁ ସୁପର ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ ଆଉ ନିଶ୍ଚୟ ମୋତେ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଏଇଟା ବନେଇବା ବହୁତ ହି ଇଜି।
Savannah, I'm coming home, Savannah.
ଆପଣମାନଙ୍କୁ ଆଜିର ରେସିପି କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।